ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ବେଲବଣ ମହାପୁରୁଷଙ୍କ ପୀଠ ନୂଆପଡ଼ା ଗ୍ରାମରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଶୈଳଭାମା ମହାପାତ୍ର, ପ୍ରଦୀପ ପଲାଇ, ମାନସୀ ଦାସ, ପ୍ରଭାତ ପାତ୍ର ଏବଂ ଦିବାକର ଓଝା। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରାର୍ଥନା ଚ୍ୟାନେଲର ପ୍ରାର୍ଥନା ମଞ୍ଚର କାର୍ଯ୍ୟକ୍ରମକୁ ସମସ୍ତ ଉପସ୍ଥିତ କଳାକାରମାନଙ୍କୁ ମୋର ବିନମ୍ର ନିବେଦନ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆଜି ଚରଣବାବୁଙ୍କୁ ମୋର ନିବେଦନ ଯେ ଥୟ ଧର ଗୋ ଧର ମନ ଭର, ଏଇ ଗୀତଟି ବୋଲିବା ପାଇଁ ମୁଁ ଅନୁରୋଧ କରୁଛି।
ଥୟ ଧର ଗୋ ଧର ମନ ଭଁର, ଏଇଠି ପ୍ରାର୍ଥନା ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅନୁରୋଧରେ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
ଥୟ ଧର ଗୋ ଧର ମନ ଭର, ଚକାଖି ମହୁ ଝରା। ଥୟ ଧର ଗୋ ଧର ମନ ଭର, ଚକାଖି ମହୁ ଝରା। ତା ମହୁ ଝରୁଥିଲେ ଝରୁଥିବରେ, ଚାଖିବ ଯିଏ ତାକୁ ଛୁରୀ ହବରେ। ତା ମହୁ ଝରୁଥିଲେ ଝରୁଥିବରେ, ଚାଖିବ ଯିଏ ତାକୁ ଛୁରୀ ହବରେ। ଆଖିରେ ଚାଖୁଥିବୁ, ଓଠରେ ଦେଖୁଥିବୁ, ଆଖିରେ ଚାଖୁଥିବୁ, ଓଠରେ ଦେଖୁଥିବୁ, ଓଲଟା ପାଠ ଜୀବନ ସାରା। ଥୟ ଧର ଗୋ ଧର ମନ ଭର, ଚକାଖି ମହୁ ଝରା। ଥୟ ଧର ଗୋ ଧର ମନ ଭର, ଚକାଖି ମହୁ ଝରା। ପିଲାଦିନଟି ତୋର ମା କୋଳେ ବିତିଲା, ସ୍ତ୍ରୀ ସାଥେ ଯୌବନ। ବୁଢ଼ା ବୟସେ ଲୋଭ ଚାରି ଗୁଣ ବଢ଼ିଲା, ନାତି ନାତୁଣୀ ପାଖେ ମନ। ପିଲାଦିନଟି ତୋର ମା କୋଳେ ବିତିଲା, ସ୍ତ୍ରୀ ସାଥେ ଯୌବନ। ବୁଢ଼ା ବୟସେ ଲୋଭ ଚାରି ଗୁଣ ବଢ଼ିଲା, ନାତି ନାତୁଣୀ ପାଖେ ମନ। ବେଳହୁ ସାବଧାନ ରେ ବାପ ମୂଢ଼ ମନ, ବେଳହୁ ସାବଧାନ ରେ ବାପ ମୂଢ଼ ମନ, ପ୍ରଭୁଙ୍କ ନାମ ଏକା ସାହାରା। ଥୟ ଧର ଗୋ ଧର ମନ ଭର, ଚକାଖି ମହୁ ଝରା। ଥୟ ଧର ଗୋ ଧର ମନ ଭର, ଚକାଖି ମହୁ ଝରା। ମଣିଷ ଜନମ ତ ଏମିତିରେ ମନୁଆ, ଲୋଭ ମାୟା ମୋହ ଭରା। ସେ ମାୟା ମୋହ ଦିନେ ମୋକ୍ଷ ପାଲଟିବେ, ମିଳିଲେ ତା କୃପାଧାରା।
ଜନମ ତ ଏମିତିରେ ମନୁଆ ଲୋଭ ମାୟା ମୋହ ଭରା, ସେ ମାୟା ମୋହ ଦିନେ ମୋକ୍ଷ ପାଲଟିବେ ମିଳିଲେ ତା କୃପା ଧାରା। କାମନା ବାସନାରେ ମନ ତୁ ବଳାନାରେ, କାମନା ବାସନାରେ ମନ ତୁ ବଳାନାରେ, ତା ନାମ ଏକା ମୁକ୍ତି ପସରା। ଥୟ ଥର ଗୋଧର ମନ ଭର ଚକାଖି ମହୁ ଝରା, ଥୟ ଥର ଗୋଧର ମନ ଭର ଚକାଖି ମହୁ ଝରା। ତା ମହୁ ଝରୁଥିଲେ ଝରୁଥିବରେ, ଚାଖିବ ଯିଏ ତାକୁ ଝୁରି ହବରେ। ତା ମହୁ ଝରୁଥିଲେ ଝରୁଥିବରେ, ଚାଖିବ ଯିଏ ତାକୁ ଝୁରି ହବରେ। ଆଖିରେ ଚାଖୁଥିବୁ ଓଠରେ ଦେଖୁଥିବୁ, ଆଖିରେ ଚାଖୁଥିବୁ ଓଠରେ ଦେଖୁଥିବୁ, ଓଲଟା ପାଠ ଜୀବନ ସାରା। ଥୟ ଥର ଗୋଧର ମନ ଭର ଚକାଖି ମହୁ ଝରା, ଥୟ ଥର ଗୋଧର ମନ ଭର ଚକାଖି ମହୁ ଝରା, ଥୟ ଥର ଗୋଧର ମନ ଭର ଚକାଖି ମହୁ ଝରା।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟେ ଭଜନ ଅଛି ତୋ ବିନା ଦିନ ସରେ ନା। ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ତୋ ବିନା, ତୋ ବିନା, ତୋ ବିନା ନାନା ଦିନ ସରେ ନା, ରାତି ବିତେ ନା, ନାନା ଜହ୍ନ ହସେ ନା, ତାରା ଫୁଟେ ନା। କହରେ କାହିଁକି କାଳିଆ ସୁନା, କହରେ କାହିଁକି କାଳିଆ ସୁନା, ମତେ ଭଲ ଲାଗେ ନା, ଭଲ ଲାଗେ ନା ତୋ ବିନା, ତୋ ବିନା, ତୋ ବିନା ନାନା ଦିନ ସରେ ନା। ତତେ କାହିଁ ଏତେ ଭଲ ମୁଁ ପାଉଛି, ଜାଣିନା କାରଣ ତାର, କାରଣ ଖୋଜିଲେ ନିଜେ ମୁଁ ହଜୁଛି ଭାବର ସାଗରେ ତୋର। ହଁ, ତତେ କାହିଁ ଏତେ ଭଲ ମୁଁ ପାଉଛି, ଜାଣିନା କାରଣ ତାର, କାରଣ ଖୋଜିଲେ ନିଜେ ମୁଁ ହଜୁଛି ଭାବର ସାଗରେ ତୋର। ତୋ ଭାବ ସାଗର କେତେ ଯେ ଗଭୀର, ତୋ ଭାବ ସାଗର କେତେ ଯେ ଗଭୀର, ମୁଁ ଯେ ବୁଡ଼ି ପାରେ ନା, ବୁଡ଼ି ପାରେ ନା ତୋ ବିନା, ତୋ ବିନା, ତୋ ବିନା ନାନା ଦିନ ନା। କହରେ କାହିଁକି କାଳିଆ ସୁନା, କହରେ କାହିଁକି କାଳିଆ ସୁନା, ମତେ ଭଲ ଲାଗେ ନା, ଭଲ ଲାଗେ ନା ତୋ ବିନା, ତୋ ବିନା, ତୋ ବିନା। ନା ନା ଦିନ ସରେ ନା, ନା ନା ଦିନ ସରେ ନା, ନା ନା ରାତି ବିତେ ନା।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ବିଭୀଷଣର କନ୍ୟା ତ୍ରିଜଟାର ମାତାଙ୍କର ନାମ କ'ଣ? ପ୍ରଶ୍ନ ହେଲା, ବିଭୀଷଣର କନ୍ୟା ତ୍ରିଜଟାର ମାତାଙ୍କର ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ସରମା।
ଆପଣଙ୍କ ନାଁ?
ସ୍ୱାତୀ ସାଗରିକା ଷଡ଼ଙ୍ଗୀ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରାର୍ଥନା ମଞ୍ଚର ସମସ୍ତ କଳାକାର ଏବଂ କର୍ମକର୍ତ୍ତାମାନଙ୍କୁ ମୋର ନମସ୍କାର। ଆଜି ଏ ନୂଆପଡ଼ାର ଅଖ୍ୟାତ ପଲ୍ଲୀରେ ବିଖ୍ୟାତ ମଞ୍ଚର ଉପସ୍ଥିତି ସମସ୍ତଙ୍କୁ ଆନନ୍ଦିତ କରିଛି। ମୁଁ ପ୍ରଦୀପ ପଲାଇ ଭାଇଙ୍କ ଠାରୁ ଦାରୁଦ୍ର୍ୟ ଶବ୍ଦ ଥାଇ ଗୋଟେ ଗୀତ ବୋଲିବା ପାଇଁ ଅନୁରୋଧ କରୁଛି।
ଦାରୁଦିଅ ଶବ୍ଦ ଥାଇ ଗୋଟେ ଭଜନ।
ଆଜ୍ଞା।
ପ୍ରଦୀପ।
ଦାରୁଦିଅଁ ସବୁ ଥରଠୁ ଏଥରକ ଟିକେ ଅଲଗା ହେଲା, ମାନେ ସବୁଥର ଗୀତ ଫରମାଇଶ କରନ୍ତି ଆପଣମାନେ, ଆମେ ଗାଉ। କିଛି ଗୀତ ଇଚ୍ଛା ଥାଏ ଗାଇବାକୁ ଭାଇନା, ଗାଇ ହୁଏନି।
ଆଚ୍ଛା,
ଦାରୁଦିଅଁ ଶବ୍ଦରେ ବଢ଼ିଆ ଗୀତ ଗୋଟେ ଅଛି, ମୁଁ ଶୁଣେଇବି ଆପଣଙ୍କୁ।
ଆଜ୍ଞା, ଆଜ୍ଞା, ହଁ।
ମାନେ ଆଜି ତମେ ଶବ୍ଦ ପାଇଛ, ତମ ମନର କିଛି ଅଭିଳାଷ ଥିଲା, ଆଜି ତାହା ପୂର୍ଣ୍ଣ ହେଇଛି କି ନିଜ ଇଚ୍ଛାର ଗୋଟିଏ ଭଜନ ପରିବେଷଣ କରିବା ପାଇଁ। କୋଉ ଭଜନ ଗାଇବ ଆଜି?
ଦାରୁଦିଅଁ ମୋ ଦାରୁଦିଅଁ ଏମିତି ଲେଖା ଅଛି ଗୋଟେ ଭାବର ଗୀତ, ସେଇ ଗୀତଟି ମୁଁ ଗାଇବା ପାଇଁ ଚାହିଁବି ଆଜି।
କୋଉ କ୍ୟାସେଟ୍?
ସେଇଟା ଆମ ନିଜସ୍ୱ ପ୍ରାର୍ଥନାର ଗୀତ।
ଦାରୁଦିଅ ଶବ୍ଦ ଥାଇ ଭଜନ, ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା।
ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ କି ମୋହ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ କି ମୋହ, ତୋ ପାଇଁ କାଳିଆରେ କି ମୋହ। ଅସାର ଜୀବନେ ତୁ ହିଁ ଏକା ସାର, ଅସାର ଜୀବନେ ତୁ ହିଁ ଏକା ସାର, ତୋ ପରି ଜଗତେ ଆଉ କେ ନୁହଁ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ କି ମୋହ, ତୋ ପାଇଁ କାଳିଆରେ କି ମୋହ।
ଜପ ଲୋଡ଼ା ନାହିଁ, ତପ ଲୋଡ଼ା ନାହିଁ, ଡାକିଦେଲେ ତତେ ଭାବରେ। ଧୂପ ଲୋଡ଼ା ନାହିଁ, ଦୀପ ଲୋଡ଼ା ନାହିଁ, ମିଳିଥାଉ ଅନୁଭବରେ। ଜପ ଲୋଡ଼ା ନାହିଁ, ତପ ଲୋଡ଼ା ନାହିଁ, ଡାକିଦେଲେ ତତେ ଭାବରେ। ଧୂପ ଲୋଡ଼ା ନାହିଁ, ଦୀପ ଲୋଡ଼ା ନାହିଁ, ମିଳିଥାଉ ଅନୁଭବରେ। ଭାବକୁ ନିକଟ ଅଭାବକୁ ଦୂର, ଭାବ ବିନୋଦିଆ କାଳିଆ ଠାକୁର। ଏମିତିକା ଭାବ ନାହିଁ ତ ମୋହର, ଏମିତିକା ଭାବ ନାହିଁ ତ ମୋହର, କେମିତି ସେ ଭାବ ପାଇବି କହ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ। ସଞ୍ଜ ଗଲେ ନଈ ଚାହିଁଥାଏ କଇଁ ଜହ୍ନକୁ ଦେଖିବା ପାଇଁ ରେ, ସେମିତି ତତେ ମୁଁ ଯେତେ ଦେଖିଲେ ବି ଖୋଜୁଥାଏ ରାତି ଦିନରେ। ସଞ୍ଜ ଗଲେ ନଈ ଚାହିଁଥାଏ କଇଁ ଜହ୍ନକୁ ଦେଖିବା ପାଇଁ ରେ, ସେମିତି ତତେ ମୁଁ ଯେତେ ଦେଖିଲେ ବି ଖୋଜୁଥାଏ ରାତି ଦିନରେ। ରାତି ଆଉ ଦିନ ତୋର ଦୁଇ ଆଖି, ଚାହାଣୀରେ ତୋର ଆଖି ଯାଏ ଲାଖି, ସେ ଆଖିରେ ଆଖି ମିଶିଗଲେ ମୋର, ସେ ଆଖିରେ ଆଖି ମିଶିଗଲେ ମୋର, କାହିଁକି କେଜାଣି ଝରଇ ଲୁହ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ। ଅସାର ଜୀବନେ ତୁହି ଏକା ସାର, ଅସାର ଜୀବନେ ତୁହି ଏକା ସାର, ତୋ ପରି ଜଗତେ ଆଉ କେ ନୁହଁ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ।
ପାତ୍ର ଇଲେକ୍ଟ୍ରୋନିକ୍ସ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ season 2, special partner Pragati Milk, co powered by Ruchi Masala କାର୍ଯ୍ୟକ୍ରମରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ଦାସ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ଦାସ, ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଦବୁ ଯଦି ଦିଏ ବାଇ ଚଢ଼େଇର ମନ ଦେ, ଏଇ ଗୀତଟି ଶୁଣିବାକୁ ଚାହୁଁଛି।
ଦବୁ ଯଦି ଦେ ବାଇ ଚଢ଼େଇର ମନ, ଏଇଟି ପ୍ରାର୍ଥନା ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ମାନସୀ ଦାସ, କରତାଳି ସହିତ ସ୍ୱାଗତ କରିବା।
ତୁମ ନାମ ଭଜନକୁ ଗାଇ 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 କରୁଥିବି ନୀତି ତୁମ ଦର୍ଶନ। ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ। ଏଇ ଜୀବନର ଗପ କେତେ ପୁଣ୍ୟ କେତେ ପାପ ତୁମେ କା ପ୍ରଭୁ ଜାଣ। କେତେ ହସ କେତେ ଲୁହ କେତେ ମାୟା କେତେ ମୋହ କେତେ ପୁଣି ଅଭିମାନ। ଏଇ ଜୀବନର ଗପ କେତେ ପୁଣ୍ୟ କେତେ ପାପ ତୁମେ କା ପ୍ରଭୁ ଜାଣ। କେତେ ହସ କେତେ ଲୁହ କେତେ ମାୟା କେତେ ମୋହ କେତେ ପୁଣି ଅଭିମାନ। ଏବେ ସବୁ ତୁମ ପାଦେ ସମର୍ପଣ, ଶ୍ରୀ ଛାମୁରେ ବିକି ଦେଇ ମନ ପ୍ରାଣ। ଏବେ ସବୁ ତୁମ ପାଦେ ସମର୍ପଣ, ଶ୍ରୀ ଛାମୁରେ ବିକି ଦେଇ ମନ ପ୍ରାଣ। ଶୁଣୁଥିବି ତୁମ ନାମ କୀର୍ତ୍ତନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ। ସଂସାର ଏରୁଣ୍ଡି ଡେଇଁ ଆଗକୁ ପାରୁନି ଯାଇ, ପାଦ ମୋର ଯାଏ ରହି। ମନ ମୋର ଡେଣା ଛାଡ଼ି ଯିବାକୁ ଚାହୁଁଛି ଉଡ଼ି ତୁମକୁ ପାଇବା ପାଇଁ। ସଂସାର ଏରୁଣ୍ଡି ଡେଇଁ ଆଗକୁ ପାରୁନି ଯାଇ, ପାଦ ମୋର ଯାଏ ରହି। ମନ ମୋର ଡେଣା ଛାଡ଼ି ଯିବାକୁ ଚାହୁଁଛି ଉଡ଼ି ତୁମକୁ ପାଇବା ପାଇଁ। ଦୟା କର ପ୍ରଭୁ ଏଇ ଭାଗ୍ୟ ଦିଅ, ଅନୁରୋଧ ରଖି ଅନୁମତି ଦିଅ। ଦୟା କର ପ୍ରଭୁ ଏଇ ଭାଗ୍ୟ ଦିଅ, ଅନୁରୋଧ ରଖି ଅନୁମତି ଦିଅ। ଶ୍ରୀକ୍ଷେତ୍ରରେ ସରୁ ବାକି ଜୀବନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ। ଭାବର ଭକ୍ତିର ଡେଣା ମେଲି ଦେଇ ତୁମ ନାମ ଭଜନକୁ ଗାଇ ଗାଇ, ଭାବର ଭକ୍ତିର ଡେଣା ମେଲି ଦେଇ ତୁମ ନାମ ଭଜନକୁ ଗାଇ ଗାଇ କରୁଥିବି ନୀତି ତୁମ ଦର୍ଶନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଶ୍ରୀଗୁଣ୍ଡିଚା ଯାତ୍ରାରେ ଚତୁର୍ଦ୍ଧା ମୂରତି ରତ୍ନ ମଣ୍ଡପ ଛାଡ଼ି କେଉଁ ମଣ୍ଡପକୁ ଯାଆନ୍ତି? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଆଡ଼ପ ମଣ୍ଡପ।
ଆପଣଙ୍କ ନାଁ?
ବନଜଲକ୍ଷ୍ମୀ ଆଚାର୍ଯ୍ୟ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ season 2, special partner Pragati milk, co powered by Ruchi Masala କାର୍ଯ୍ୟକ୍ରମରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା ଭକ୍ତିର ସ୍ୱର କାର୍ଯ୍ୟକ୍ରମର ସିଜନ୍ 1ରେ ଦେଖୁଥିଲେ, ଯିଏ ବିଜୟୀ ମୁକୁଟ ମଧ୍ୟ ପିନ୍ଧିଥିଲେ ଏବଂ ବର୍ତ୍ତମାନ ଯାହାଙ୍କୁ ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମରେ ମଧ୍ୟ ଦେଖୁଛନ୍ତି, ସେ ଆଉ କେହି ନୁହନ୍ତି, ପ୍ରଭାତ ପାତ୍ର। କରତାଳି ସହିତ ସ୍ୱାଗତ କରିବା। ତାଙ୍କଠାରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ସର୍ବପ୍ରଥମେ ମୋର ପ୍ରାର୍ଥନା ମଞ୍ଚର ସମସ୍ତ କଳାକାରମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଜି ଏଇ ଯେଉଁ ଆମର ପ୍ରାର୍ଥନା ମଞ୍ଚରେ ଅନୁରୋଧ କାର୍ଯ୍ୟକ୍ରମ କରାଯାଇଛି, ପ୍ରଭାତ ଭାଇଙ୍କୁ ମୁଁ ଅନୁରୋଧ କରୁଛି ଲାଗେନା ଲାଗେନା ରଙ୍ଗ ତାଙ୍କ ସୁମଧୁର କଣ୍ଠରେ ଏକ ସୁନ୍ଦର ଭକ୍ତିପୂର୍ଣ୍ଣ ଗୀତଟି ଶୁଣେଇବେ।
ଲାଗେନା ଲାଗେନା ରଙ୍ଗ ଅନୁରୋଧର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରଭାତ ପାତ୍ର। କରତାଳି ସହିତ ସ୍ୱାଗତ କରିବା।
ଲାଗେ ନା ଲାଗେ ନା ରଙ୍ଗ ତୋହଲି ଖେଳରେ, ତୋହଲି ଖେଳରେ। ଲାଗେ ନା ଲାଗେ ନା ରଙ୍ଗ ତୋହଲି ଖେଳରେ, ତୋହଲି ଖେଳରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି ରାଧିକା ପ୍ରେମରେ। ଲାଗେ ନା ଲାଗେ ନା ରଙ୍ଗ ତୋହଲି ଖେଳରେ, ତୋହଲି ଖେଳରେ। ଦିଶେ ନା ଦିଶେ ନା ହସ ତୋରଙ୍ଗା ଧରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖରେ। ଦିଶେ ନା ଦିଶେ ନା ହସ ତୋରଙ୍ଗା ଧରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି କୋଉଟି ଲୋଭରେ। ଲାଗେ ନା ଲାଗେ ନା ରଙ୍ଗ ତୋହଲି ଖେଳରେ, ତୋହଲି ଖେଳରେ। ଜମେ ନା ଜମେ ନା ଭିଡ଼ ତୋ ରଥ ଯାତରେ, କାନ୍ଦେ ନା କାନ୍ଦେ ନା ଭକ୍ତ ତୋ ସିଂହ ଦୁଆରେ।
କାନ୍ଦେ ନା କାନ୍ଦେ ନା ଭକ୍ତ ତୋ ସିଂହ ଦୁଆରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଦେହ ଛାଡ଼ି, ତୋ ଦାରୁ ବ୍ରହ୍ମରେ ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ। କାଳିଆ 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 କାଳିଆ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରାର୍ଥନା ମଞ୍ଚର ସମସ୍ତ କଳାକାରମାନଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ଏଇଥିରେ ଶୈଳଭାମା ମ୍ୟାଡ଼ାମଙ୍କୁ ଅନୁରୋଧ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ଅନୁରୋଧର ଭଜନ।
ମୁଁ ନିଶ୍ଚୟ ଗାଇବି। ଏ ଗୀତଟି ପ୍ରାର୍ଥନାର ନିଜସ୍ୱ ଗୀତ ଆଉ ଟାଇଟଲ୍ ଗୀତ, ସକାଳ ଧୂପରେ ତୁ ସଞ୍ଜ ସଳିତାରେ ତୁ। କିନ୍ତୁ ଏଇ ଗୀତରେ ମୁଁ ଏକୁଟିଆ ଗାଇବିନି, ମୋ ସାଙ୍ଗରେ ଶ୍ରୀଚରଣ ମହାନ୍ତି ଗାଇଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ମଞ୍ଚକୁ ସେ ମୋ ସାଙ୍ଗରେ ଏ ଗୀତ ଗାଇବା ପାଇଁ।
ତାହେଲେ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ମଞ୍ଚରେ ଅନୁରୋଧରେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଶୈଳଭାମା ମହାପାତ୍ରଙ୍କର ଅନୁରୋଧରେ ଶ୍ରୀଚରଣ ମହାନ୍ତି ଭଜନ ପରିବେଷଣ କରିବେ। କେଉଁ ଭଜନ ନା ସକାଳ ଧୂପରେ ତୁ ସଞ୍ଜ ସଳିତାରେ ତୁ।
ଯାହା ହଉ, ଏତେ ସୁନ୍ଦର କଥା, ସୁଯୋଗ ଆଜି ପଡ଼ିଛି। ମୁଁ ଏ ଗୀତ କ'ଣ ଜମା ଗାଇପାରିନି। ମୋ ସାଙ୍ଗରେ ସିନା ଶୈଳପା ରହିଲେ ମୁଁ ଗାଇବି।
ଯାଉ, ଗୀତ ଗାଇବାର ଆଜି ସୁଯୋଗ ମିଳିଛି, ସୌଭାଗ୍ୟ ମଧ୍ୟ ଅର୍ଜନ କରିଛନ୍ତି। ଦୁଇ କଣ୍ଠଶିଳ୍ପୀ ମଞ୍ଚରେ ଅଛନ୍ତି ଶ୍ରୀଚରଣ ମହାନ୍ତି, ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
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 ଜୀବନର ଶେଷ ନାମ କାଳିଆରେ ତୁ ହିଁ ତୁ, କାଳିଆରେ ତୁ ହିଁ ତୁ।
ପହିଲି କିରଣେ ତୁ, ପକ୍ଷୀ କାକଳିରେ ତୁ।
ବଂଶୀର ତାନରେ ତୁ, ଶିଶୁର ହସରେ ତୁ।
ଜୀବନର ଶେଷ ହସ, ଜୀବନର ଶେଷ ହସ କାଳିଆରେ ତୁ। ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ। ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ଶୁଣିଲି ଯେବେ ବଂଶୀର ମୂର୍ଚ୍ଛନା, ପୁଲକିତ ହେଲା ପ୍ରାଣ ନଥିଲା ବେଦନା।
ତୁ ହିଁ ଅଛୁ ବୋଲି ଏଠି ମାଟି ଯେ ବୈକୁଣ୍ଠ, ସଭିଙ୍କୁ ଆବରି ନେଇ ତୁ ହିଁ ଜଗନ୍ନାଥ।
ଅଗଡ଼ାଉନରେ ତୁ, ଟଙ୍କ ତୋରାଣୀରେ ତୁ,
କୈଫଲ ଟିକକେ ତୁ, ତୁଳସୀ ମାଳିରେ ତୁ।
ବନ୍ଧୁ ପରି ବନ୍ଧୁଟିଏ, ବନ୍ଧୁ ପରି ବନ୍ଧୁଟିଏ, କାଳିଆରେ ତୁ। ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ସଞ୍ଜ ନଈ ଯିବ ଯେବେ ଜୀବନରେ ମୋର, ନାମ ଟିକେ ନେଇ ତୋର ତରିବି ଠାକୁର।
ସଞ୍ଜ ନଈ ଯିବ ଯେବେ ଜୀବନରେ ମୋର, ନାମ ଟିକେ ନେଇ ତୋର ତରିବି ଠାକୁର।
ଲୋଡ଼ା ନାହିଁ କିଛି ମୋର ଜଗତ ଈଶ୍ୱର, ଗଲା ବେଳେ ଦେଖୁଥିବୁ ଏ କଳା ଠାକୁର।
ପ୍ରଥମ ପ୍ରଭାତେ ତୁ, ରାତି ନଈ ଗଲେ ତୁ,
ହସର ଖୁସିରେ ତୁ, ସୁଖ ଆସିଲେ ବି ତୁ।
ରାମ ନାମ କୃଷ୍ଣ ନାମ, ରାମ ନାମ କୃଷ୍ଣ ନାମ, ସବୁଥିରେ ତୁ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ,
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ଜୀବନର ଶେଷ ନାମ କାଳିଆରେ ତୁ ହିଁ ତୁ, କାଳିଆରେ ତୁ ହିଁ ତୁ।
ପହିଲି କିରଣେ ତୁ, ପକ୍ଷୀ କାକଳିରେ ତୁ,
ବଂଶୀର ତାନରେ ତୁ, ଶିଶୁର ହସରେ ତୁ।
ଜୀବନର ଶେଷ ହସ, ଜୀବନର ଶେଷ ହସ, କାଳିଆରେ ତୁ। ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଦର୍ପଦଳନ ରଥର ବାନାର ନାମ କ'ଣ? ଆମ ପ୍ରଶ୍ନ ହେଲା, ଦର୍ପଦଳନ ରଥର ବାନାର ନାମ କ'ଣ?
ସୁଭଦ୍ରାଙ୍କ ମାନା ନାମ ମଣିଚୂଳ।
ଦର୍ପଦଳନ ରଥର ବାନାର ନାମ କ'ଣ?
ମଣିଚୂଳ।
ଭୁଲ ଉତ୍ତର। ଆଉ କିଏ କହିବେ?
କପି କ୍ଷେତ୍ର।
ଭୁଲ ଉତ୍ତର। ଆଉ କିଏ କହିବେ? ତେଣୁ ଆପଣମାନେ କହିପାରୁନାହାନ୍ତି। ପ୍ରଶ୍ନର ଉତ୍ତର ହେଲା, ଦର୍ପଦଳନ ରଥର ବାନାର ନାମ ନାଦମ୍ବିକା। ଆଉ ଗୋଟିଏ ପ୍ରଶ୍ନ, ଆପଣମାନେ ଜାଣନ୍ତି ସିଂହଦ୍ୱାରରେ ତିନି ରଥ ଦଣ୍ଡାୟମାନ ହୋଇ ରହନ୍ତି, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ। ହେଲେ ପଦ୍ମଧ୍ୱଜ ରଥ କାହାର? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ସୁଭଦ୍ରାଙ୍କର।
ଆପଣଙ୍କ ନାଁ?
ବାସନ୍ତୀ ସେନାପତି।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି।
ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।